ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗୋଟେ ଆଡ଼େ କରୋନାର ଲକଡାଉନ ତ ଅନ୍ୟ ଆଡ଼େ କେତେ ଚାଷୀଙ୍କର ଲକ୍ ଅର୍ଥାତ୍ ଭାଗ୍ୟ ଡାଉନ୍ ହେଇଗଲା। ଡାଲୁଆ ଫସଲ ହେଇଥିଲା ଅତି ସୁନ୍ଦର। ଆପଣମାନେ ବି ଖେତ ଦେଖିକରି ଭାବୁଥିବେ ଯେ ଚାଷ ବହୁତ ଭଲ ହେଇଛେ, କିନ୍ତୁ ସେହି ସୁନ୍ଦରତା ଭିତରେ ବସିକରି ଅଛେ ପୁଲା ରାକ୍ଷସ, ଯେ କି ଧାନର ଗୁର ସବୁ ପିଇ ଦେଉଛେ। ଆମେ ଅଛୁ କାଇଁସିର ପଞ୍ଚାୟତରେ, ଯେନେ କି ପୁଲା ଧାନର ମାର ପଡ଼ିଛେ। ଗାଁ ଲୋକଙ୍କର ଅଭିଯୋଗ ପରେ ବିଏନ୍ ନ୍ୟୁଜ୍ ଖବର ନେବାକେ କାଇଁସିର ପହଞ୍ଚିଲା ଆଉ ଯାହା ଦେଖିଲା ଆପଣଙ୍କର ସାମ୍ନାରେ ରଖୁଛୁ। ଶାସନ ପ୍ରଶାସନ ଏଇ ଦିଗରେ ଧ୍ୟାନ ଦେବାର ଆମର ଅନୁରୋଧ। ହଁ, ସେ ଧାନ ଥୋଡ଼େ ଆନ, ଦେଖମା କେତେ ପୁଲା ହେଇଛେ।
ହଁ ଆଜ୍ଞା।
ଧାନ ଖୋଲ ତ।
ହଁ ଆଜ୍ଞା।
ଖୋଲ, ଗୋଟେ ଯୋଡ଼େ ଦେଖ। ଖୋଲିକରି ଦେଖ।
ଇଦି ଚାଉଲ ନାଇଁ ବାହାରି ଆଜ୍ଞା ଗୁଟେ।
ହଁ, ନାଇଁ ବାହାରେ ଯେ ହେଟା ଆମେ ଦେଖମୁ, ଲୋକମାନେ ଦେଖିବେ ନା ହେଟା।
ହଁ।
ପ୍ରଶାସନ ଦେଖବା, ଶାସନ ବି ଦେଖବା।
ଏଠି ଧାନର ଚିହ୍ନା ନାଇଁନ।
ଏଇଟା ଦେଖୁନ୍ ଆଜ୍ଞା,
ଏଥିରେ ଧାନର ଚିହ୍ନା ବି ନାଇଁନ।
ଏଇ ଯେନ୍ ଖେତେ ଧାନ ହେଇଛେ, ଏଇଟା ଭଲ୍ ଦିଶୁଛେ, କେନ୍ତା ହେବା ଏଟା କହବ?
ଇଟା ପଛକେ ଇଟା ବି ଯାଇ ବସଲାନ ଆଜ୍ଞା, ଇଟା ସବୁ ଆଦି ଆରମ୍ଭ ହେଲାନ ଇଟା ବି।
ଆଚ୍ଛା। ମାନେ ଏଇଠି ବି ବଡ଼ ଭାଗେ ପଲେଇ ଯିବା ପୁଲା।
ବଡ଼ ଭାଗେ ପଲେଇ ଯିବା ଏଇଠି ବି।
ହଁ ଭାଇ, ତମର ନାଁ କହ।
ମୋର୍ ନାଁ ଗୌରାଙ୍ଗ ଦେହେରୀ।
କେନ୍ ଗାଁ?
କାଇଁସିର।
କାଇଁସିର। ତମର ଯେନ୍ ଆଜି ଆମେ ଦେଖଲୁ ଖେତରେ ସବୁ ଧାନ ପୁଲା ହଉଛେ।
ଆଜ୍ଞା।
ତ ତମର ଅନୁମାନରେ କେତେ ଏକର ହେନ୍ତା ହେଇଥିବା ଚାଷ କହ?
ଆମର ଇ ଗୁଟେ ଫିଲ୍ଡରେ ଆଜ୍ଞା ହାରାହୁରି 50 ଏକର ତ କ୍ଷତି ହେଇଛେ।
ହୁଁ ହୁଁ
ଆରୁ ଆମେ ମେଡିସିନ ଇଟା ପହଲା ଆରମ୍ଭ ହେଲା କି ମେଡିସିନ ଦେଇଛୁଁ। ସେ ମେଡିସିନଟା ସକ୍ସେସ୍ ନାଇଁ ହେଇପାରବା।
ହୁଁ ହୁଁ କାଁ କାଁ ମେଡିସିନ ଦେଇଥିଲ?
ଆଜ୍ଞା, ଆମେ ଦେଇଥିଲୁ ଗୁଟେ ବିମ୍ ପାଉଡର ଟେ, ଆରୁ ଡବଙ୍ଗ, ଆର୍ ଗୁଟେ ଆଣ୍ଟିବାୟୋଟିକ ଟେ ବୋଲିକିରି ଦେଇଥିଲେ ସେ ଔଷଧ ଦୁକାନ ବାଲେ।
ହୁଁ ହୁଁ
ସେଟା ଆମେ ଏଇ ତିନିଟାକେ ମିଶେଇକିରି ଆମେ ସ୍ପ୍ରେ କରିଥିଲୁ।
ହୁଁ ହୁଁ
ତ ଯେନ୍ ଦିନୁ କଣ୍ଟ୍ରୋଲ କଲୁନ, ଆଜକେ 5 ଦିନ ହେଲାନ। 5 ଦିନର ଆଗରୁ ଗୁଟେ ଗୁଟେ ଲାଗୁଥିଲା, ଔଷଧ ମାରଲା ପରେ ବି ବଢି ଚାଲିଛି।
ହୁଁ ହୁଁ
କଣ୍ଟ୍ରୋଲ ନାଇଁ ହେବା।
ମାନେ 5 ଦିନ ତଲେ ମାରିଥିଲ?
ହଁ।
ଆର୍ 5 ଦିନ ପରେ ଦେଖୁଛ ଯେ ବଢି ଚାଲିଛି।
ବଢି ଚାଲିଛି।
ଆଚ୍ଛା, ଏତ୍କି ମେଡିସିନ ମାରଲା ପରେ ବି ଇ କାଏଁ ବିମାରୀ ଆଏ ତମେ କହବ ଯେନ୍ଟା ଦୂର ନାଇଁ ହେଇପାରବା?
ଇ ବେମାରଟା ଆଜ୍ଞା ଆମେ ଯେତ୍କି ଦିନୁ ଚାଷ କଲୁନ, ଇ ବେମାରଟା ଆମେ ନାଇଁ ଜାନିଥାଇ। ଇଥର ପହଲା ଏଇଟା
ପହଲା ଏଇଟା ଆରମ୍ଭ ହେଇଛେ।
ଆର୍ ଅଲଗା ଖେଡ଼ ମାନକୁ ଯେନ୍ତା ହଉଥିଲା, ଆସନ୍ତା ବର୍ଷ କି ଗଲା ବର୍ଷ ଯେନ୍ତା ହଉଥିଲା, ସେଟାକେ ଆମେ ଭାବୁଥିଲୁ ଟଣ୍ଟି କଟା ବୋଲିକିରି।
ହୁଁ ହୁଁ
ଆର୍ ଇଟା ତ ଟଣ୍ଟି କଟା ହିସାବେ ଆମେ ଜାନି ନାଇଁ ପାରବାର ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ଭାଇ, ତମର ନାଁ କହ।
ମୋର୍ ନାଁ ତ୍ରିଲୋଚନ ଦେହେରୀ।
କାଇଁସିର?
କାଇଁସିର।
ଆଚ୍ଛା, ଆମେ ବାଟେ ଦେଖଲୁ ବହୁତ ଖେତେ ଭଲ୍ ଧାନ ହେଇଛେ, ତାର ବାବଦ କାଣା କହିବେ ଆପଣ?
ଯେନ୍ଟା ଭଲ୍ ହେଇଛେ ବୋଲିକି ଜାଣୁଛୁ ବି, ସେଟା ବର୍ତ୍ତମାନ ଯାହାଦେ ବଢି ଚାଲିଛେ, ସେଟା ବି 70% କେ କ୍ଷତି ହେବା।
ତମର ନାଁ କହ।
ମୋର୍ ନାଁ ଚନ୍ଦନ ଦେହେରୀ।
ଆଚ୍ଛା, କାଇଁସିର?
କାଇଁସିରର।
କେତେ ଏକର ଚାଷ ଅଛି?
ଏଟା ଆଜ୍ଞା ମୋର୍ କାକା ଯେନ୍ଟା ହେଟା କହିଲେ, ହେଟା ଗୁଟେ ଆମେ 2 ଏକର ଚାଷ କରିଥିଲୁ, ଯେନ୍ଟା କି ଗୁଟେ ଆଉ ଧାନ ନାଇଁ ହେଇପାରେ, ସବୁ ପୋଲ ହେଇଗଲାନ।
ଆଚ୍ଛା, କାହା କାହାକେ ଅଭିଯୋଗ କରାହେଇছে ଏଇ ବାବଦ?
ଅଭିଯୋଗ କରମୁ ବୋଲି ଯାଉଛୁ, ବାକି ନାଇଁ ଯିବାର ତେଲ।
ତମର ଗାଁ ସରପଞ୍ଚ କେ କାହାକେ କହିଛ?
ଗାଁର ସରପଞ୍ଚ କୁ କୁହାହେଇଛେ, ରିପୋର୍ଟ ଦିଆହେଇଛେ, ସେ ବି ତାଙ୍କ ତରଫରୁ ଜାଣା ହେବା ଆମେ କର୍ମି ବୋଲି କହୁଛନ୍।
ଆଚ୍ଛା।
ତ ଉପରକେ ଖବର ଦେମା ବୋଲି କହୁଛନ୍।
ସେ ଗାଁରେ ଆମେ ସବୁଆଡ଼େ ବୁଲିକରି ତାଙ୍କର ଚାଷ ଦେଖିଲୁ, ବହୁତ ପୁଲା ଧାନ ବାହାରିଥିଲା। ତାରପରେ ଆମେ ଖୋଜିଲୁ ସରପଞ୍ଚ ମହୋଦୟକୁ ଆଉ ତାଙ୍କୁ ପାଇଲୁ, ତାଙ୍କର ସାଙ୍ଗେ ଆମେ କଥା ହଉଛୁ, ଶୁଣୁନ୍ ସେ କାଣା କାଣା କହୁଛନ୍। ହଁ ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋ ନାଁ ପ୍ରଫୁଲ୍ଲ କୁମାର ଭୋଇ।
ପରିଚୟ?
ସରପଞ୍ଚ, କାଁସିର ଗ୍ରାମ ପଞ୍ଚାୟତ।
ଆଚ୍ଛା, ଚାଷୀମାନେ ଆପଣଙ୍କୁ ଅଭିଯୋଗ ଦେଇଥିଲେ ଯେନ୍ ତାଙ୍କର ପୁଲା ଧାନ ହଉଛେ?
ହଁ, ମୋର୍ ନିକେ ଗତକାଲି ଯାଇଥିଲେ ଯୋଡ଼େ ଚାଷୀ। ଆଉ 5 ବଜେ ଗଲେ ଆରୁ ସବୁ ପୋକ ଲାଗିଗଲେ ନ। ଆଉ ଧାନ ଏଇଟା କେନ୍ତା କର୍ମା ଟିକେ ଦେଖମା କେଁ ବୋଲି। ବୋଲେ ଆମେ ଦୁଇ ଚାରିଟା ପାଞ୍ଚଟା ଚାଷୀ ଆମେ ମୁଇଁ ଡାକିକିରି ସେ ତାଙ୍କର ଖେତ୍କେ ଯାଇଥିଲୁ ଦେଖି। ଦେଖିଲୁ ଯେ ପୁରା ଧାନ ସବୁ ପୋକରେ ତାର ମାନେ ନଷ୍ଟ ହେଇଯାଉଛି। ଯେ ତାକୁ ପଚାରିଲୁ ଯେ ସେ ମେଡିସିନ ବ୍ୟବହାର କଲ ନା ବୋଲି ମୁଇଁ ପଚାରିଲି। ତାପରେ ସେ ମେଡିସିନ ଦେଲୁ ନ, 5-6 ଦିନ ହେଲାନ ମେଡିସିନ ଦେଲୁ ନ, ଏଟା ନାଇଁ ଦବା।
ପୋକଟା ବେଲେ କେନ୍ତା କର୍ମା ବୋଇଲେ। ତାରପରେ ଠିକ୍ ଅଛେ, ଆମେ ଆପ୍ଲିକେସନ୍ ଲିଖୁଁ ଆଉ ପ୍ରଶାସନିକ ଆମେ ଜଣାମା ବୋଲି ମୁଇଁ ତାହାକୁ କହିଲି। ଆଉ ତହସିଲଦାର ନିକେ, ତହସିଲଦାର ଆଜ୍ଞାକୁ ଆମେ ଲିଖିଛୁ କାଗଜ। ତାପରେ ଏଗ୍ରିକଲଚର ନିକେ ଯିବା ବୋଲି, ବିଏଓ ଆଜ୍ଞା ନିକେ ଯିବା ବୋଲି ଆପ୍ଲିକେସନ୍ ଲିଖିଛୁ।
ଆଚ୍ଛା, ତ ଆପଣ ନିଜେ ଧାନ ଚେକ୍ କଲେ ଯେ ପୁଲା ବାହାରୁଛେ?
ମୁଁ ଯାଇଥିଲି, ମୁଇଁ ଫିଲ୍ଡକେ ଯାଇଥିଲି।
ଆପଣଙ୍କର ହିସାବରେ କେତେ ଏକର ଚାଷ ହେନ୍ତା ଖରାପ ହେଇଥିବା?
ମୋର ଗୋଟେ ଫିଲ୍ଡ ଆଜ୍ଞା, ଗୋଟେ ଆଡ଼ର ଗୋଟେ ଫିଲ୍ଡ ତାର ମାନେ ନଷ୍ଟ ହେଇଯାଇଛି। ସେନ 40-50 ଏକର ଖଣ୍ଡେ ହେଇଯାଇଛି।
ଆପଣଙ୍କୁ କାଣା ଲାଗୁଛେ? ଚାଷୀମାନେ ତ କହୁଛନ୍ ନୂଆ ରୋଗ ଅଛେ, ତ ଆପଣଙ୍କ ହିସାବରେ କାଁ ରୋଗ ଏଟା କହିପାରିବେ?
ନାଇଁ ଆଜ୍ଞା, ସେଟା ତଣ୍ଟି କଟା ତ ନାଇଁ ସେ। ମୁଇଁ ବି ଦେଖିଲି ଯେ ମୁଇଁ ବି ଗୋଟେ ଚାଷୀଟେ। ତଣ୍ଟି କଟା ନାଇଁ ସେ, ସେଟା ଗୋଟେ ଅଜଣା ରୋଗଟେ। ଯେନ୍ଟା କି ବହୁତ ମାତ୍ରାରେ ତାର ମାନେ ଫେଲିଛି, ନଷ୍ଟ କରିଦଉଛି।
ଆପଣଙ୍କର ଚାଷ କେନ୍ତା ହେଇଛେ?
ମୋର ମୋର ଚାଷ କିଛି କିଛି ଇଫେକ୍ଟେଡ ହେଇଛେ, ସବୁ ତ ନାହିଁ।
ଆପଣଙ୍କର ଚାଷ ବି ଇଫେକ୍ଟେଡ ହେଇଛେ କାଁ?
ଏନ୍ତା ବାହାରୁଛେ, ଶୁଖା ଖେଡ଼ ବାହାରି କରି କିଛିଟା।
ତ ସେ ଯେନ୍ ଶୁଖା ଖେଡ଼ ଅଛେ, ସେଟା ଆଗକେ ଆହୁରି ବଢି ପାରବା କାଁ, ହେନ୍ତା ଲାଗୁଛେ ଆପଣଙ୍କୁ?
ବଢି ପାରବା ଆଜ୍ଞା। ସେଟା ସେ ଜିନିଷଟାର ପୋକ ତ ଆମେ ନା କହିପାରୁ, ଦମନ ତ ନାଇଁ କରିପାରବା ଯେନ୍ ଔଷଧ ମାନେ ଦିଆ ହଉଛି।
ଆଚ୍ଛା, କେତେଟା ଚାଷୀମାନଙ୍କର ଖେତ ଆମେ ଦେଖିଲୁ ଯେ ସେନେ ଭଲ ଧାନ ହେଇଛେ, ସେମାନେ ବି ଉଷ ମାରିଛନ୍। ତ ତାର ମାନେ ହେଲା ଯେ ଯେନ୍ ଜାଗାରେ ଧାନ ପୁଲା ବାହାରୁଛେ, ସେନେ ଯେନ୍ ଉଷ ମରା ହେଲା, ହେଟା ତାର ଉପରେ ଆପଣଙ୍କୁ ସନ୍ଦେହ ଅଛେ କାଁ ମେଡିସିନ ଉପରେ?
ମେଡିସିନ ତ ମୁଁ ପଚାରିଲି ଆଜ୍ଞା ଚାଷୀମାନଙ୍କୁ ଯେ ସେଟା ମେଡିସିନ କାମ ନାଇଁ ଦେବାର ବୋଲୁଛନ୍। ମେଡିସିନ ଉପରେ ସନ୍ଦେହ ଅଛି, ସେ ମେଡିସିନଟା କାଁ ଅଜଣା ରୋଗ ହେଇ ସେଟା କାମ ନାଇଁ ଦେବାର।
ହଉ, ଠିକ ଅଛେ। ବେଲେ ଆପଣ ଉଚ୍ଚସ୍ତରୀୟ ଯାଞ୍ଚ କରବା ଲାଗି ଆପଣ ଆପ୍ଲିକେସନ ଦେବେ ଆଜି?
ହଁ, ଜଣାମୁ ଆଜ୍ଞା।
କାହା କାହାକେ ଜଣାବେ କହିବେ?
ଆଜ୍ଞା, ଆମେ ତହସିଲଦାର ଆଜ୍ଞାକୁ ଜଣାମୁ, ଆମର
କୃଷି ବିଭାଗକେ।
ଆମର ବ୍ଲକ କୃଷି ଅଧିକାରୀଙ୍କୁ ଜଣାମୁ।
ଅନ୍ୟ ଆଡ଼େ ଆପଣ ଗ୍ରେଣ୍ଡୋଲାର ଦୃଶ୍ୟ ଦେଖୁଛନ୍। ସେନେ ବି ଶହେ ଶହେ ଏକରରେ ପୁଲା ଧାନର ଦୁଷ୍ପ୍ରଭାବ ଅଛେ। ଚାଷୀମାନେ ବୁଝି ନାଇଁ ପାରବାର୍ ଯେ ଇ ବେମାରଟା ଆସଲା କେନ୍ ଆଡ଼ୁ। ଭାଇଲ କୃଷି ବିଶେଷଜ୍ଞମାନେ ତାର ସନ୍ଧାନ କରିପାରବେ। ଧନ୍ୟବାଦ, ଜୁହାର।